ସାର୍, କିଛି ମୋବାଇଲ ଧରାହେଇଛି ସାର୍, ମୋବାଇଲ ଟଙ୍କା, କ'ଣ କହିବେ ସେ ବିଷୟରେ?
ଗତକାଲି ରାତ୍ରରେ ଆମେ ଷ୍ଟେସନରେ ଦେଖିଲୁ, ସସ୍ପିସିୟସଲି ଆମକୁ ଖବର ମିଳିଲା ଯେ ଜଣେ ମହାରାଷ୍ଟ୍ରରୁ ଜଣେ ଯୁବକ ଆସିଛି, ତାର ହାତରେ ଟାଟୁ ଚିହ୍ନ ଅଛି। ସେ ଲୋକଟି ବିଭିନ୍ନ ଲୋକଙ୍କ ପାଖରେ ମାନେ ପାସେଞ୍ଜର କରି ରହୁଛି, ତାଙ୍କ ପାଖରୁ ମୋବାଇଲ ଚୋରି କରୁଛି ଓ ଟ୍ରେନ୍ ଭିତରେ ବି ଚଢ଼ିକି ଟ୍ରେନ୍ର ବି ମଧ୍ୟ ଯେତେବେଳେ କି ଗହଳି ଅଛନ୍ତି, ସେ ଗହଳିର ମୋମେଣ୍ଟ ନେଇକି ସେ ମୋବାଇଲକୁ ଟ୍ରିକଲି ନେଇକି ଚୋରି କରିକି ନେଇ ପଳାଉଛି। ଆମ ଆରପିଏଫ୍ର ଜଣେ ସବ୍ ଇନ୍ସପେକ୍ଟର ତାକୁ ଡିଟେକ୍ଟ କଲେ। ଡିଟେକ୍ଟ କରିକି ଆଣିକି ଆମ ପାଖରେ ହାଜର କରାଇଲେ, ଯଦ୍ୱାରା କି ଆମେ ଆଜିର ଡେଟ୍ରେ 7ଟି ମୋବାଇଲ, ଦାମିକା ମୋବାଇଲ, ଯେଉଁ ମୋବାଇଲର ଦାମ 50,000ରୁ କମ୍ ନୁହଁ, ସେମିତି ମୋବାଇଲ, ଦାମିକା ମୋବାଇଲ ଆଉ ସେ କେବଳ ଚୋରି କରିବାରେ ଅଭ୍ୟସ୍ତ ଥାଏ। ଆଉ ତା ପାଖରୁ ଗୋଟେ 24,150 ଟଙ୍କା ଆମେ ରିକଭରି କରୁଛୁ ଆଉ ମୋବାଇଲ 7ଟି ରିକଭରି କରୁଛୁ।
ଆଜ୍ଞା ସାର୍, ୟା ନାଁରେ କୌଣସି ଆଗରୁ କେସ୍?
ଯେହେତୁ ସେମାନେ ଇଣ୍ଟରଷ୍ଟେଟ୍ କ୍ରିମିନାଲ, ଟ୍ରେନ୍ରେ ସବୁବେଳେ ଯିବା ଆସିବା କରିକି କ୍ରାଇମ୍ କରନ୍ତି, ତାଙ୍କର ମାନେ ଆଡ୍ରେସ୍ ପ୍ରୁଫ୍ ଲୋକାଲ୍ ପୋଲିସ୍ ଷ୍ଟେସନ ବି ଆଜି ସକାଳୁ ପଠାଇଛି। ଆଉ କିଛି ଆସିଲେ ଆପଣଙ୍କୁ ଜଣାଇବି।
Thank you.